ଆସନ୍ତା ଫେବୃଆରୀ 8 ସୁଦ୍ଧା ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ଏହି ମେସେଜିଂ ଆପ୍ ଆପଣଙ୍କ ପାଇଁ ଅଚଳ ହୋଇଯିବ ବୋଲି ଘୋଷଣା କରିଛି କମ୍ପାନୀ। ନୂଆ ପଲିସିରେ ବ୍ୟବହାରକାରୀଙ୍କର ଗୋପନୀୟତା ସାର୍ବଜନୀନ କରିବା ଭୟ ଦେଖାଦେଇଛି। ଫଳରେ ବହୁ ବ୍ୟକ୍ତି ବିକଳ୍ପ ମେସେଜିଂ ଆପ୍ ଖୋଜିବା ଆରମ୍ଭ କରିଦେଇଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେବା ପରେ ହ୍ୱାଟ୍ସଆପ୍ ଉପରେ ଚାପ ପଡ଼ିଛି। ଶେଷରେ ନିଜ ଉପଭୋକ୍ତାଙ୍କର ବିଶ୍ୱାସ ଜିତିବା ପାଇଁ ଗଣମାଧ୍ୟମରେ ବିଜ୍ଞାପନ ଦେବା ସହିତ ନିଜ ୱେବସାଇଟ୍ରେ ବି ସ୍ପଷ୍ଟୀକରଣ ରଖିଛି ଏହି ଆପ୍।
ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବଢ଼ାଇଛି ବ୍ୟବହାରକାରୀଙ୍କ ଚିନ୍ତା। ନିତିଦିନିଆ କାମରେ ବ୍ୟବହାର କରାଯାଉଥିବା ହ୍ୱାଟ୍ସଆପ୍ ସତରେ କ'ଣ ଆଉ ସୁରକ୍ଷିତ ନୁହେଁ? କମ୍ପାନୀ ପକ୍ଷରୁ ଫେବୃଆରୀ 8 ତାରିଖ ସୁଦ୍ଧା ନୂଆ ପଲିସିକୁ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ଭିତରେ ଯେଉଁ ୟୁଜର୍ସ ନୂଆ ଟର୍ମ ଓ ପଲିସିକୁ ଗ୍ରହଣ କରିବେ ନାହିଁ, କମ୍ପାନୀ ସେମାନଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦେବ ବୋଲି ଦେଇଛି ସୂଚନା। ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ବ୍ୟବହାରକାରୀ।
ଯେମିତିକି ଆମର ହ୍ୱାଟ୍ସଆପ୍ଟା ଥିଲା ଯେମିତି ପିଓର ସିକ୍ୟୁରିଟି, ମାନେ ସିକ୍ୟୁରିଟି ଦେଉଥିଲା କି ଆମକୁ କୌଣସି ଅନ୍ୟ ସୋସିଆଲ ମିଡ଼ିଆରେ ସେଇଟା ସେୟାର କରୁନଥିଲା ଆମ ପ୍ରାଇଭେସି। ବଟ୍ ଏବେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ କି ସେ ନେଇକି ଥାର୍ଡ଼ ପାର୍ଟିକୁ ଦେଇଦେବ, ତ ଆମେ କରିବା କ'ଣ? ତ ସୋସିଆଲ ବାଧ୍ୟ ହୋଇକି ହ୍ୱାଟ୍ସଆପ୍ ବି ବନ୍ଦ କରିବାକୁ ପଡ଼ିବ।
ବ୍ୟବହାରକାରୀଙ୍କ ମନରେ ପ୍ରଶ୍ନ ଉଠୁଛି, ପଠାଯାଉଥିବା ମେସେଜକୁ ଅନ୍ୟ କେହି ପଢ଼ିଦେବେ କି? ଭିଡିଓକୁ ତୃତୀୟ ପକ୍ଷ ଦେଖିଦେବ କି? ହ୍ୱାଟ୍ସଆପ୍ କଲ୍କୁ କେହି ଶୁଣିଦେବା ଭୟ ରହିଛି କି?
ହ୍ୱାଟ୍ସଆପ୍ କ୍ଲାରିଫିକେସନ୍ ଦେଲେ ବି ସୁଦ୍ଧା ଧର ମୋର ତାରି ଉପରେ ଫେଥ୍ ଆସୁନି। ଯଦି ଫେଥ୍ ଆସିଲା ତାହେଲେ ମୁଁ କରିବି। ଯଦି ସେଇଭଳିଆ କିଛି ବିକଳ୍ପ ସଂସ୍ଥା ଆସିଲା, ଯେମିତିକି ଏବେ ଆସିଛି ଟେଲିଗ୍ରାମ କି ଆମର ସିଗ୍ନାଲ ଆପ୍, ସେଗୁଡ଼ା ଆସିଲେ ଆମେ ସେଟାକୁ ଆରାମସେ ୟୁଜ୍ କରିବୁ।
ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଛନ୍ତି ୟୁଜର୍ସ। ନୂଆ ପଲିସିକୁ ଆପଣେଇବା ବଦଳରେ ନୂଆ ପ୍ଲାଟଫର୍ମକୁ ଗ୍ରହଣ କରୁଥିବାର ନଜର ଆସିଛି, ଯାହା ହ୍ୱାଟ୍ସଆପ୍ ଆପ୍ର ଚିନ୍ତା ବଢ଼ାଇ ଦେଇଛି, ଯେଉଁଥିପାଇଁ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛି କମ୍ପାନୀ।
ବିବାଦୀୟ ହୋଇପଡ଼ିଥିବା ବେଳେ ହ୍ୱାଟ୍ସଆପ୍ ନିଜର ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ବିଭାଗରେ ଏସବୁର ଉତ୍ତର ଦେଇଛି। ବ୍ୟବହାରକାରୀଙ୍କୁ ଆଶ୍ୱସ୍ତ କରିବାକୁ ଉଦ୍ୟମ ମଧ୍ୟ କରିଛି। ସ୍ପଷ୍ଟୀକରଣ ଦେଇ ଉଲ୍ଲେଖ କରିଛି, ହ୍ୱାଟ୍ସଆପ୍ ଆପଣଙ୍କର ବ୍ୟକ୍ତିଗତ ମେସେଜକୁ ସୁରକ୍ଷିତ ରଖେ। ଆପଣଙ୍କ ମେସେଜକୁ ହ୍ୱାଟ୍ସଆପ୍ ଦେଖିପାରେ ନାହିଁ କିମ୍ବା ଆପଣଙ୍କ କଲ୍କୁ ଶୁଣିପାରେ ନାହିଁ। ଏପରିକି ଫେସବୁକ୍ ମଧ୍ୟ ଏସବୁ କରିପାରେ ନାହିଁ। ଆପଣଙ୍କୁ କିଏ ମେସେଜ କରୁଛି ବା କଲ୍ କରୁଛି ତାହାରି ତଥ୍ୟ ହ୍ୱାଟ୍ସଆପ୍ ରଖେ ନାହିଁ। ଆପଣ ସେୟାର କରିଥିବା ଲୋକେସନକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜାଣିପାରେ ନାହିଁ। ଆପଣଙ୍କ କଣ୍ଟାକ୍ଟ ତାଲିକାକୁ ହ୍ୱାଟ୍ସଆପ୍ ଫେସବୁକ୍ ସହ ବିନିମୟ କରେ ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ ପୂର୍ବ ପରି ପ୍ରାଇଭେଟ୍ ହୋଇ ରହିଛି। ଆପଣଙ୍କ ମେସେଜକୁ ଅଦୃଶ୍ୟ କରିବା ପାଇଁ ସେଟ୍ କରିପାରିବେ। ଆପଣଙ୍କ ତଥ୍ୟ ଆପଣ ଡାଉନଲୋଡ୍ କରିପାରିବେ।
ସାଧାରଣ ଆକାଉଣ୍ଟ ହୋଲ୍ଡରଙ୍କ ବ୍ୟକ୍ତିଗତ ଗୋପନୀୟତା ଉପରେ କୌଣସି ବିପଦ ନାହିଁ ବୋଲି ହ୍ୱାଟ୍ସଆପ୍ ଆପ୍ କହୁଛି। ତେବେ ବିଜନେସ୍ ୟୁଜର୍ସଙ୍କ ଆକାଉଣ୍ଟ ଉପରେ ପ୍ରାଇଭେସି ପଲିସି ପ୍ରଭାବ ପକାଇବ।
ଲୋକେ ଅନଲାଇନ୍ ସପିଂ କରିବାକୁ ପସନ୍ଦ କରୁଥିବାରୁ ହ୍ୱାଟ୍ସଆପ୍ ଜରିଆରେ ଲୋକଙ୍କୁ ପଣ୍ୟ ସାମଗ୍ରୀର ବିଜ୍ଞାପନ ଦେଖାଇବାକୁ ଯୋଜନା କରିଛି କମ୍ପାନୀ। ଆପଣ ବିଜ୍ଞାପନ ଦେଖି ଦୋକାନୀଙ୍କ ସହ କଥା ହେଲେ ନଜର ରଖାଯିବ। ତେବେ ବ୍ୟବହାରକାରୀଙ୍କ ତଥ୍ୟ ଫେସବୁକକୁ ସେୟାର କରାଗଲେ ଜଣାଇ ଦିଆଯିବ ବୋଲି କହିଛି ହ୍ୱାଟ୍ସଆପ୍। ତେବେ ପରିବର୍ତ୍ତିତ ପରିସ୍ଥିତିରେ ହ୍ୱାଟ୍ସଆପ୍ ଏବେ ବ୍ୟାକଫୁଟ୍ରେ ବୋଲି ଚର୍ଚ୍ଚା ହେଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।